ଜଲ୍ଦି ନିଜ ପାଇଁ ଗୋଟେ ଜୀବନସାଥୀ ବାଛି ଦିଅ। ଏଇଥିପାଇଁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ତମ ସାମ୍ନାରେ ଗୋଟେ ବହୁତ ହି ଭଲ ପିଲା ଅଛି। ଦିଦି, ତମ ସାଙ୍ଗ ତେଜ, ସେ ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଥିଲା ତମ ଦି ଜଣଙ୍କ ଯୋଡ଼ି, ଆଖି ଲାଗିଯିବ। ମୋ କଥା ମାନ, ତାଙ୍କ ସହିତ ରହିବା ପାଇଁ ତମେ ଚିନ୍ତା କର। ତାଙ୍କ ଭଳି ପିଲା ମିଳିବା ଆଜିକାଲି ବହୁତ କଷ୍ଟ। ଆଜି ପର୍ଯ୍ୟନ୍ତ ତମେ କେବେ ବି ନିଜ ବିଷୟରେ ଚିନ୍ତା କରିନ, ସବୁବେଳେ ମୋ କଥା ହିଁ ଭାବିଛ, ମୁଁ ଖୁସି ଦେଖିଛ। ହେଲେ ଏବେ ସମୟ ଆସିଯାଇଛି ଦିଦି। ହେଲେ ଏବେ ତମେ ନିଜ ବିଷୟରେ ଚିନ୍ତା କର, ତମ ଖୁସି ପାଇଁ ଆଉ ତମ ଫ୍ୟୁଚର ପାଇଁ ଚିନ୍ତା କର। ଜଲ୍ଦି ନିଜ ପାଇଁ ଗୋଟେ ଜୀବନସାଥୀ ବାଛି ଦିଅ। ଏଇଥିପାଇଁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ତମ ସାମ୍ନାରେ ଗୋଟେ ବହୁତ ହି ଭଲ ପିଲା ଅଛି।
ନାଇଁ କ୍ରିଷିକା, ଆଜିକାଲିକା ପୁଅମାନଙ୍କ ଉପରେ ଭରସା କରିହେବନି। ଆଉ ତୁ ତ ନିଜେ ଏସବୁରେ ଭୁକ୍ତଭୋଗୀ। ଥରେ ନୁହଁ, ଦି ଦି ଥର ସିଏ ତୋ ମନ ଭାଙ୍ଗିଛି ଆଉ ତତେ ଧୋକା ଦେଇଛି। ତେଣୁ ଏସବୁ ପ୍ରେମ ଆଉ ଏଗୁଡ଼ାରେ ମୁଁ ଜମା ବି ପଡ଼ିବାକୁ ଚାହୁଁନି। ଏସବୁରୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ।
ତା ମାନେ ତ୍ରିନାଲିଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ତାର କିଛି ବି ମୂଲ୍ୟ ନାହିଁ, ବେକାର ସେସବୁ। ତ୍ରିନାଲିଙ୍କର ଏବେ ବି ମୋ ଉପରେ ଭରସା ଆସିନି।
ଆଜିକାଲିକା ପୁଅମାନଙ୍କ ଉପରେ ଭରସା କରିହେବନି। ଏସବୁ ପ୍ରେମ ଆଉ ଏଗୁଡ଼ାରେ ମୁଁ ଜମା ବି ପଡ଼ିବାକୁ ଚାହୁଁନି। ଏସବୁରୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ।
ଠିକ୍ ଅଛି, ଏବେଠୁ ମୁଁ ତ୍ରିନାଲିଙ୍କ ପାଇଁ କିଛି ବି କରିବିନି, ତାଙ୍କୁ ଜମା ବି ସାହାଯ୍ୟ କରିବିନି।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।